ଗରିବ ମୁହଁରେ ହସ ଫୁଟାଇଲେ ଟିମ୍ ଅଲୱେଜ୍ ହେଲ୍ପ ଅଦର୍ସର ସଦସ୍ୟ। ନିଜ ରୋଜଗାରରୁ କିଛି କିଛି ଅର୍ଥ ଆଦାୟ କରି ଜଣେ ଗରିବ ପରିବାର ପାଇଁ ଗଢ଼ିଦେଲେ ଛାତଘର। ଆଠଗଡ଼ ବ୍ଲକ ନାରଙ୍ଗବସ୍ତ ଗ୍ରାମର ହୃଷିକେଶ ମଲ୍ଲିକଙ୍କ ପରିବାରକୁ ମିଳିଛି ଆଶ୍ରୟ। ପତ୍ନୀ ଓ 6 ଜଣ ପୁଅ ଝିଅଙ୍କୁ ନେଇ ଭଙ୍ଗା ଘରେ ଜରିପାଲ ଘୋଡ଼େଇ ରହୁଥିଲେ ପରିବାର। ଦିନରେ ସୂର୍ଯ୍ୟ ତ ରାତିରେ ଦେଖୁଥିଲେ ତାରା। ଘର ବନିଥିଲା ସାପ ବେଙ୍ଗର ଆଶ୍ରୟସ୍ଥଳ। ବର୍ଷା ସମୟରେ ପଡ଼ିଶା ଘର ବାରଣ୍ଡାରେ କଟୁଥିଲା ଦିନ ଓ ରାତି। 5 ମାସ ପୂର୍ବରୁ ଟିମ୍ ଅଲୱେଜ୍ ଅଦର୍ସର ପରିଚାଳକ ପିଙ୍କନ ସାହୁ ତାଙ୍କ ଅବସ୍ଥା ଦେଖି ଛାତଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ପିଙ୍କନ ବାବୁ ଆସିକି ଆଉ ମୋ ଘର ଦ୍ୱାର ଦେଖି ତାପରେ ବହୁତ 5000 ଯେତେବେଳେ ଫାଷ୍ଟ ଆସିଲେ 5000 ଦେଲେ, 5000 ଦେଲେ। ତାପରେ ଚାଉଳ ପତ୍ର ଭଲ ମନ୍ଦ ସବୁ ନେଇକି ଆସିଥିଲେ ଆଉ ଲୁଗାପଟା ଦେଇକି କହିଲେ ଆଉ ପ୍ରତିଶ୍ରୁତି ଦେଇକି ଗଲେ ଯେ କହିଲେ ମୁଁ ଆପଣଙ୍କୁ ତୁମକୁ ଗୋଟେ ଘର କରେଇଦେବି। ତାପରେ 6-7 ମାସ ହେଲା ଆଉ ଘର ନିଅଁ ଖୋଳାଠୁ ନିଅଁ ଘର ଯାକେ ଘର କରିକି ବର୍ତ୍ତମାନ ଆଜି ଛାତ ପକାଉଛନ୍ତି।
ଆଜ୍ଞା, କିଛି ଦିନ ତଳେ ଆମ ଟିମ୍ର ସଦସ୍ୟମାନେ ଅନେକ ଦିନରେ ଦୀର୍ଘ 5 ବର୍ଷ, ଆଜି ବୋଧେ ଆମ ଟିମ୍କୁ 5 ବର୍ଷର ପୂର୍ତ୍ତି ହୋଇଛି। ସେଥିପାଇଁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ, ମାଉସୀଙ୍କର ଛାତ ପକାଉଛୁ। କିଛି ଦିନ ତଳେ ଆମେ ଆସିଥିଲୁ ନାରମସ୍ତ ଗ୍ରାମକୁ, ଯେଉଁଟାକି ମଞ୍ଚେଶ୍ୱର ପଞ୍ଚାୟତରେ ଯାଉଛି। ଯେତେବେଳେ ଆସି ଏଠି ପହଞ୍ଚିଥିଲୁ, ଦେଖିଲୁ ମଉସା ଗୋଟେ ଘରେ, ଚାଳ ଘରେ, ଚାଳ ଘର ତ ଭାଙ୍ଗି ଯାଇଥିଲା, ଖାଲି ଜରି ପକେଇକି 6-7 ଜଣ ପ୍ରାଣୀ, ଗୋଟେ ଛୋଟିଆ ବୋଧହୁଏ ଛୋଟ ଲାଟ୍ରିନ୍ ଘରେ ବି ରହିହେବନି ଯେଡ଼ିକି ବଡ଼ ଅବସ୍ଥାରେ ସେଠି 6-7 ଜଣ ଆଡଜଷ୍ଟ କରି ରହୁଥିଲେ। ଗାଁ ଲୋକମାନେ ବହୁତ ରିକ୍ୱେଷ୍ଟ କଲେ, ଆମେ ବହୁତ ପ୍ରଶାସନକୁ ଗାଁ ଲୋକମାନେ ଜଣେଇଛନ୍ତି ଯାଇକି ଯେ ପ୍ରଶାସନ କୌଣସି ଦୃଷ୍ଟି ଦେଲାନି ଏ ମଉସାଙ୍କର ପ୍ରତି, କାରଣ ମଉସାଙ୍କ ପାଖରେ ବୋଧହୁଏ ଭୋଟ ନାହିଁ ବୋଲି ବୋଧହୁଏ ନେତାମାନେ ବି ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି। କିନ୍ତୁ ଆମ ଟିମ୍ ଯେତେବେଳେ ଆମେ ଖବର ପାଇଲୁ, ଟିମ୍ର ସଦସ୍ୟମାନେ ସମସ୍ତେ ମିଶିକି ଫାଉଣ୍ଡେସନରୁ ଆଜି ଛାତ ପଡୁଛି। ଆମ ପାଇଁ ଯେତିକି ଖୁସିର କଥା, ସେ ମଉସାଙ୍କ ପାଇଁ ଖୁସିର କଥା। ଗାଁ ଲୋକମାନେ ବହୁତ ଖୁସି ଅଛନ୍ତି ଏଥି ମ୍ୟାଟରକୁ ନେଇକି।
କେବଳ ଗୋଟିଏ ଘର ନୁହେଁ, ବିଭିନ୍ନ ସମୟରେ ଅସହାୟଙ୍କୁ ଖାଦ୍ୟ ଯୋଗାଇବା ସହ ରକ୍ତଦାନ ଶିବିର କରି ଅସହାୟଙ୍କୁ ସାହାଯ୍ୟ କରୁଛନ୍ତି ସମାଜସେବୀ। ସାହାଯ୍ୟ ସହଯୋଗ କରି ଚର୍ଚ୍ଚାରେ ଥିବା ଆଠଗଡ଼ର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆଜି ଏଭଳି ଏକ ଗରିବ ପରିବାରକୁ ଛାତଘର ଯୋଗାଇ ଦେଇ ପ୍ରଶଂସାର ପାତ୍ର ହୋଇଛନ୍ତି। ଗାଁ ଲୋକଙ୍କଠାରୁ ଆରମ୍ଭ କରି ଗ୍ରାମବାସୀମାନେ ମଧ୍ୟ ସେବା ସଂଗଠନକୁ ଧନ୍ୟବାଦ ଦେଇଛନ୍ତି।
5 ମାସ ତଳେ ଦେଖିଲି ପିଙ୍କନ ଭାଇ ଏପଟେ ଯାଉଥିଲେ, ଆସିଥିଲେ କ'ଣ କୋଉଠି କାମରେ। ସେ ଦେଖିଲେ ଯେ ଘର ଖଣ୍ଡିକ ଏମିତି ହେଇଛି ବୋଲିକା। ସିଏ ହେଠୁ ତାଙ୍କ ପିଲା ସହିତ ମିଶି, ଟିମ୍ ସହିତ ମିଶି ଏ ଘର ଖଣ୍ଡିକ ଆରମ୍ଭ କଲେ।
ଆଠଗଡ଼ର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଟିମ୍ ଅଲୱେଜ୍ ହେଲ୍ପ ଅଦର୍ସ ପକ୍ଷରୁ ପ୍ରତିଶ୍ରୁତି ଦେଇଥିଲେ ହୃଷିକେଶ ପରିବାରକୁ ପକ୍କା ଘର କରେଇ ଦେବା ପାଇଁ। ଆଉ ଶେଷରେ ଆଜି ହୃଷିକେଶଙ୍କର ପକ୍କା ଘର ସ୍ୱପ୍ନ ପୂରଣ ହୋଇଛି। ଆଜି ଟିମ୍ ଅଲୱେଜ୍ ହେଲ୍ପ ଅଦର୍ସ ପକ୍ଷରୁ ପଡ଼ୁଛି ହୃଷିକେଶଙ୍କ ଘରର ଛାତ। ଆଉ ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ଆଠଗଡ଼ରୁ ସନ୍ତୋଷ ବାରିକ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।